ଚାମ୍ପିଅନ୍ ଷ୍ଟାଇଲରେ ଜିତିଲା ବେଙ୍ଗାଲୁରୁ। ବିଜୟରୁ ଆଇପିଏଲ୍ ଅଭିଯାନ ଆରମ୍ଭ କଲା ଆରସିବି। ଉଦ୍ଘାଟନୀ ମ୍ୟାଚ୍ରେ 6 ୱିକେଟ୍ରେ ପରାସ୍ତ ହୋଇଛି ସନରାଇଜର୍ସ ହାଇଦ୍ରାବାଦ। 202 ରନ୍ର ବିଶାଳ ଟାର୍ଗେଟକୁ ଆରସିବି ମାତ୍ର 15.4 ଓଭରରେ ହାସଲ କରି ନୂଆ ରେକର୍ଡ ସୃଷ୍ଟି କରିଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆରସିବି। ଇଶାନ କିଶନଙ୍କ ବିସ୍ଫୋରକ 80 ରନ୍ ସହାୟତାରେ ହାଇଦ୍ରାବାଦ 20 ଓଭରରେ 9 ୱିକେଟ୍ ହରାଇ 201 ରନ୍ କରିଥିଲା। ଆରସିବି ପକ୍ଷରୁ ନୂଆ ଖେଳାଳି ଜାକବ ଡଫି 22 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। 202 ରନ୍ର ଟାର୍ଗେଟକୁ ପିଛା କରି ଆରସିବି ଆରମ୍ଭରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଦେବଦତ୍ତ ପାଡିକଲ ମାତ୍ର 26 ବଲ୍ରୁ 61 ରନ୍ କରିଥିଲେ। ସେହିପରି ବିରାଟ କୋହଲି 38 ବଲ୍ରେ 69 ରନ୍ କରି ଅପରାଜିତ ଥିଲେ। ପାଳିରେ ଥିଲା 5 ଚୌକା ଓ 5 ଛକା। ଷ୍ଟାଡିୟମରେ ପ୍ରଶଂସକଙ୍କ "ଇ ସାଲା କଫ୍ ନାମ ଦେ" ନାରା ଗୁଞ୍ଜି ଉଠିଥିଲା ଏବଂ ବଡ଼ ବିଜୟ ସହିତ ପୁଣି ଥରେ ଟାଇଟଲ ଜିତିବା ପାଇଁ ପ୍ରସ୍ତୁତ ବୋଲି ଆରସିବି ପ୍ରମାଣ କରିଛି।